ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ସରପଞ୍ଚମାନଙ୍କୁ ପରାମର୍ଶ ଦେଲେ ପାଞ୍ଚଟି ସଚିବ। ତେବେ ରାଜ୍ୟ ସରକାରଙ୍କର ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ସମସ୍ତ ସରପଞ୍ଚମାନଙ୍କ ସହିତ କଥା ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ପରିଚାଳନାର ନେତୃତ୍ୱ ନେଇ ସରପଞ୍ଚମାନଙ୍କ ସହିତ କଥା ହେବା ସମୟରେ କରୋନା ମୁକାବିଲା ପାଇଁ କ'ଣ କରାଯାଇପାରିବ, ସେ ନେଇ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। ତେବେ ସେ କହିଛନ୍ତି, ଜିଲ୍ଲାର ସମସ୍ତ କରୋନା ଆକ୍ରାନ୍ତ ରାଜ୍ୟ ବାହାରୁ ଫେରୁଛନ୍ତି, ତେଣୁ ସରପଞ୍ଚମାନେ ବ୍ୟସ୍ତ ବିବ୍ରତ ନ ହୁଅନ୍ତୁ। ସଙ୍ଗରୋଧ କେନ୍ଦ୍ରରେ ଶୃଙ୍ଖଳା ରଖିବାରେ ସରପଞ୍ଚମାନଙ୍କର ରହିଛି ବଡ଼ ଭୂମିକା। କିନ୍ତୁ କରୋନା ବିରୋଧୀ ଲଢ଼େଇ ପାଇଁ ପରିମାଣ ଏହା ଉପରେ ନିର୍ଭର କରୁଛି। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାର କରୋନା ଆକ୍ରାନ୍ତଙ୍କର ସଂଖ୍ୟା 89ରେ ପହଞ୍ଚିଛି। ରାଜ୍ୟର ଅନ୍ୟ ଯେକୌଣସି ଜିଲ୍ଲାର ତୁଳନାରେ ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଜିଲ୍ଲାରେ ପ୍ରଥମ ଥର ପାଇଁ ଗତ 3 ତାରିଖରେ 2 ଜଣ ପୁରୁଷ ପଜିଟିଭ୍ ହୋଇଥିବା ବେଳେ ଆଉ ଗୋଟିଏ ଦିନରେ 43 ଜଣ ସଂକ୍ରମିତ ହୋଇଥିଲେ। ସେହିପରି 7 ତାରିଖରେ ମଧ୍ୟ 24 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସରପଞ୍ଚମାନଙ୍କୁ ଏସବୁ କିଛି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ରେ ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ। ତେବେ ଦେଶରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ଭାଇରସ ସଂକ୍ରମଣ ହେତୁ ଲକଡାଉନର ତୃତୀୟ ପର୍ଯ୍ୟାୟ ଲାଗୁ କରାଯାଇଛି। ଏଭଳି ପରିସ୍ଥିତିରେ ନିଜ ରାଜ୍ୟକୁ ଛାଡ଼ି ଅନ୍ୟ ରାଜ୍ୟକୁ ଯାଇଥିବା ପ୍ରବାସୀ ଓଡ଼ିଆମାନେ ଏବେ ଘର ବାହୁଡ଼ା ଲାଗି ବ୍ୟାକୁଳ ହୋଇଉଠିଛନ୍ତି। ତେଣୁ ପ୍ରବାସୀ ଓଡ଼ିଆଙ୍କର ଅସୁବିଧାକୁ ଦେଖି ସରକାର ସେମାନଙ୍କର ଆସିବା ପାଇଁ ବସ୍ ଓ ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି। ତେବେ ପାଞ୍ଚଟି ଟ୍ରେନ୍ରେ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁରୁ ପ୍ରବାସୀ ଓଡ଼ିଶା ଆସୁଛନ୍ତି। ପୂର୍ବରୁ କେରଳ ଓ ଗୁଜୁରାଟରୁ ପ୍ରବାସୀ ଟ୍ରେନ୍ ଯୋଗେ ଓଡ଼ିଶା ଆସିଥିବା ବେଳେ ଆଉ ଦୁଇଟି ରାଜ୍ୟରୁ ପ୍ରବାସୀ ଫେରୁଛନ୍ତି। ଭାରତୀୟ ରେଳ ପକ୍ଷରୁ ଜାରି ଥିବା ସୂଚନା ଅନୁସାରେ ଗତକାଲି ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଦୁଇଟି ଟ୍ରେନ୍ ଅହମ୍ମଦାବାଦରୁ ଯାତ୍ରା ଆରମ୍ଭ କରିଛି। ଏହି ଟ୍ରେନ୍ରେ ଦୁଇଟି ଖୋର୍ଦ୍ଧା ରୋଡରେ ଆସି ପହଞ୍ଚିବ। ସେହିପରି ପାନଭେଲରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଉ ଏକ ଟ୍ରେନ୍ ବାହାରିଛି, ଯାହାକି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ପର୍ଯ୍ୟନ୍ତ ଯାତ୍ରା କରିବ। ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସ ପରୀକ୍ଷା ଅଗଷ୍ଟ 23ରେ। ତେବେ ଦେଶରେ 23ଟି ଆଇଆଇଟିରେ ନାମ ଲେଖାଇବା ପାଇଁ ଅନୁଷ୍ଠିତ ହେବାକୁ ଥିବା ଜେଇଇ ଆଡଭାନ୍ସ 2020 ଅଗଷ୍ଟ 23 ତାରିଖରେ ହୋଇପାରେ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ପରୀକ୍ଷାର ସବିଶେଷ ବିବରଣୀ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ଆସନ୍ତା ଜୁଲାଇ 18ରୁ 23 ତାରିଖ ମଧ୍ୟରେ ଜେଇର ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ଶ୍ରେଷ୍ଠ 2.4 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଅନୁମାନ କରାଯାଉଛି ଯେ ଅଗଷ୍ଟ 10 ସୁଦ୍ଧା ଜେଇଇ ମେନ୍ ପରୀକ୍ଷା ପ୍ରକାଶ ପାଇବ। ଏହାପରେ ଜେଇଇ ଆଡଭାନ୍ସ ଲାଗି ଆବେଦନ ମଧ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 5 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରେ ପୁଣି 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 5 ଜଣ ସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରୁ 4 ଜଣ ବାଲେଶ୍ୱର ଓ ଜଣେ ଯାଜପୁରର ବୋଲି ସୂଚନା ମିଳିଛି। ଏହାଫଳରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। 5 ଜଣ ଚିକିତ୍ସା ପରେ କୋଭିଡ-19 ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରିଦିଆଯାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 219କୁ ଟପି ଯାଇଥିବା ବେଳେ 68 ଜଣ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ମିଳିଛି। ଯାଜପୁରରେ 53ଟି ସକ୍ରିୟ ମାମଲା ରହିଥିବା ବେଳେ 2 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ମେ 20ରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ତେବେ ମେ 20 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମାଟ୍ରିକ ଖାତା ମୂଲ୍ୟାୟନକୁ ନେଇ ଚାଲିଥିବା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ମେ 19 ତାରିଖ ସୁଦ୍ଧା ପରୀକ୍ଷାର ନିରୀକ୍ଷକମାନେ ସବୁ କେନ୍ଦ୍ରରେ ପହଞ୍ଚିବେ। ଏହି ସମୟରେ ସାମାଜିକ ଦୂରତା ପାଳନ କରି 60ଟି କେନ୍ଦ୍ରରେ ଖାତା ମୂଲ୍ୟାଙ୍କନ କରାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଯଦି କୌଣସି ଖାତା ଦେଖା କେନ୍ଦ୍ର ଥାଏ, ତାହେଲେ ବୋର୍ଡ ନିଷ୍ପତ୍ତି ନେଇ କାର୍ଯ୍ୟ କରିବ। ତେବେ ନିୟୋଜିତ ଶିକ୍ଷକମାନଙ୍କୁ ପ୍ରୋତ୍ସାହନ ରାଶି ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଚେଷ୍ଟା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ, ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାଙ୍କନ ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀ ଓ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରମାଶିଷ ହାଜରାଙ୍କର ସମେତ ଅନ୍ୟ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ଖବର, ବଢୁଛି ତାପମାତ୍ରା, 42 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ର ସବୁଠାରୁ ଉତ୍ତପ୍ତ ଅଞ୍ଚଳ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢୁଛି। ଗତକାଲି ରାଜ୍ୟରେ ତିନୋଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ଟିଟିଲାଗଡ଼ରେ ତାପମାତ୍ରା 42 ଡିଗ୍ରୀ ପାର ହୋଇଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଥିବାରୁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଅନ୍ୟପଟେ 10 ତାରିଖ ବା ଆଜି ବଡ଼ ଧରଣର କାଳବୈଶାଖୀ ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଏହା ଜନିତ କ୍ଷୟକ୍ଷତି ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ।
ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ଓ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଓ କନ୍ଧମାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ତେବେ ଆଜିର ଦିନରେ 7ଟି ଜିଲ୍ଲାରେ କାଳବୈଶାଖୀ ବିତାପ୍ତ ଦେଖିବାକୁ ମିଳିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପବନ ବହିବା ସହିତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ଏହି 7ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 114ଟି ଟ୍ରେନ୍ରେ ଫେରୁଛନ୍ତି 1.20 ଲକ୍ଷ ପ୍ରବାସୀ। ତେବେ ଉତ୍ତରପ୍ରଦେଶରେ ଆଗକୁ ସ୍ଥିତି ଖରାପ ହେବାକୁ ଯାଉଛି, କାରଣ ଗତକାଲି ରାତି ସୁଦ୍ଧା ଉତ୍ତରପ୍ରଦେଶକୁ 114ଟି ଟ୍ରେନ୍ରେ ପ୍ରାୟ 1 ଲକ୍ଷ ଲୋକ ଫେରିବାର ସମ୍ଭାବନା ରହିଛି। ଆଉ 58ଟି ଟ୍ରେନ୍ ରବିବାର ଓ ସୋମବାର ଦିନ ଉତ୍ତରପ୍ରଦେଶରେ ପହଞ୍ଚିବ। ଆହୁରି 15ରୁ 20 ଟ୍ରେନ୍ ଚଳାଇବାକୁ ମଧ୍ୟ ଯୋଜନା ଚାଲିଛି। ତେବେ ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅବିନୀଶ ଅୟୁସ୍ତି କହିଛନ୍ତି ଯେ ଶନିବାର ସକାଳ ସୁଦ୍ଧା 57ଟି ଟ୍ରେନ୍ ପହଞ୍ଚିଛି। ଶନିବାର ରାତି ସୁଦ୍ଧା ଆହୁରି 17ଟି ଟ୍ରେନ୍ ଆସିଛି। ଏଗୁଡ଼ିକ ମାଧ୍ୟମରେ ପ୍ରାୟ 1,20,000 ଲୋକ ରାଜ୍ୟକୁ ଫେରୁଛନ୍ତି। ତେବେ ଏସବୁ ଟ୍ରେନ୍ଗୁଡ଼ିକ ରାଜ୍ୟର 36ଟି ଷ୍ଟେସନରେ ପହଞ୍ଚିଛି। ସର୍ବାଧିକ ଟ୍ରେନ୍ ଲକ୍ଷ୍ନୌ ଓ ଗୋରଖପୁର ଷ୍ଟେସନରେ ରହିଛି। ତେବେ କେନ୍ଦ୍ର ସରକାର ଆଉ 98ଟି ଟ୍ରେନ୍ ଚଳାଇବା ପାଇଁ ମଞ୍ଜୁରୀ ଦେଇଛନ୍ତି। ସେଗୁଡ଼ିକ ପ୍ରବାସୀ ଶ୍ରମିକମାନଙ୍କୁ ନେଇ ରବିବାର ଓ ସୋମବାର ସୁଦ୍ଧା ପହଞ୍ଚିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ହ୍ୱାଇଟ୍ ହାଉସ୍ରେ କରୋନା। ତେବେ ଇଭାଙ୍କା ଟ୍ରମ୍ପଙ୍କ ବ୍ୟକ୍ତିଗତ ସହାୟିକା ମାରାତ୍ମକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ତାଙ୍କୁ ମିଶାଇ ହ୍ୱାଇଟ୍ ହାଉସ୍ରେ ସମୁଦାୟ 3 ଜଣ କର୍ମଚାରୀ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ହେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କ ବ୍ୟକ୍ତିଗତ ସହାୟକ ଭାବେ କାମ କରୁଥିବା ଏହି କର୍ମଚାରୀ ଜଣକ କିଛି ସପ୍ତାହ ହେବ ଅଫିସକୁ ଆସୁନଥିଲେ ବୋଲି ସିଏନ୍ଏନ୍ ରିପୋର୍ଟ କହିଛି। ତେବେ ମିଳିଥିବା ସୂଚନା ମୁତାବକ ବ୍ୟକ୍ତିଗତ ସହାୟିକା ଜଣକ ପ୍ରାୟ 2 ମାସ ଧରି ଘରୁ କାମ କରୁଥିଲେ। କୌଣସି ଲକ୍ଷଣ ନଥାଇ ମଧ୍ୟ ସେ ନିଜେ କୋଭିଡ-19 ପରୀକ୍ଷା କରିବା ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ସେହିଭଳି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମରିକ ସହାୟକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେବା ପରେ ଟ୍ରମ୍ପ ନିଜର ପ୍ରତିଦିନ ନିଜର କୋଭିଡ-19 ପରୀକ୍ଷା କରାଇବେ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଘରୋଇ କଲେଜ ଛାତ୍ରଛାତ୍ରୀଙ୍କ ନିମନ୍ତେ ଫି ଛାଡ଼ ଲାଗି ନିର୍ଦ୍ଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ତେବେ ଲକଡାଉନ ଯୋଗୁଁ ବନ୍ଦ ଥିବା ଘରୋଇ କଲେଜଗୁଡ଼ିକର ଛାତ୍ରଛାତ୍ରୀଙ୍କର ଫି ଛାଡ଼ କରନ୍ତୁ ବୋଲି ଦାବି କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏହି ଆବେଦନରେ ବିଚାର କରି କୋର୍ଟ କହିଛନ୍ତି ଯେ ନିଜର ପରିଚାଳନା ପାଇଁ ଘରୋଇ କଲେଜମାନେ ଏହି ଫି ଆବଶ୍ୟକ କରିଥାନ୍ତି। ଏଣୁ ଫି ଛାଡ଼ କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ। ଫି ଛାଡ଼କୁ ନେଇ କେତେକ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଫି ଛାଡ଼ ପାଇଁ କଲେଜ ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ଆବେଦନ ମଧ୍ୟ କରିଥିଲେ। ଏ ସମ୍ପର୍କରେ ନିଜ ନିଜର ବିଶ୍ୱବିଦ୍ୟାଳୟମାନଙ୍କ ଆବେଦନ କରିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଲକଡାଉନ ଯୋଗୁଁ ଭାରତରେ ଗତ ମାର୍ଚ୍ଚ 15ରୁ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିଛି। ସେଗୁଡ଼ିକ କିପରି ଖୋଲାଯିବ ସେ ନେଇ ୟୁଜିସି ଓ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିବାକୁ ଇତିମଧ୍ୟରେ ୟୁଜିସି ପକ୍ଷରୁ କେତେକ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଅଗଷ୍ଟ 1ରୁ ନାମଲେଖା ଓ ସେପ୍ଟେମ୍ବର 1ରୁ ପାଠପଢ଼ା ଆରମ୍ଭ କରିବାକୁ ୟୁଜିସି ବିଦ୍ୟାଳୟଗୁଡ଼ିକ ଗାଇଡଲାଇନ୍ ଜାରି କରିଛି। ପରବର୍ତ୍ତୀ ଖବର, ସୁରତରେ ପ୍ରବାସୀ ଶ୍ରମିକଙ୍କର ହିଂସାକାଣ୍ଡ। ତେବେ ଗୁଜରାଟର ଶିଳ୍ପନଗରୀ ସୁରତରେ ପ୍ରବାସୀ ଶ୍ରମିକମାନଙ୍କର ହିଂସାକାଣ୍ଡ ଆରମ୍ଭ କରିଦେଇଛନ୍ତି। ନିଜ ନିଜ ରାଜ୍ୟକୁ ଯିବା ପାଇଁ ସୁରତ ଜିଲ୍ଲାର ପ୍ରଶାସନ ଟ୍ରେନ୍ ବ୍ୟବସ୍ଥା କରୁ ବୋଲି ସେମାନେ ଦାବି କରି ଏହି ହିଂସାକାଣ୍ଡ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସୁରତ ଜିଲ୍ଲାର ମୋରା ଗାଁ ନିକଟରେ ଶହ ଶହ ଶ୍ରମିକ ଓ ହିଂସାକାଣ୍ଡ ଜାଳପୋଡ଼ା କରିଛନ୍ତି। ଏସବୁ ପ୍ରବାସୀ ଶ୍ରମିକମାନଙ୍କ ମଧ୍ୟରେ ଓଡ଼ିଶା, ଉତ୍ତରପ୍ରଦେଶ, ବିହାର ଆଦି ରାଜ୍ୟର ଶ୍ରମିକ ଅଛନ୍ତି ବୋଲି ଜଣାପଡ଼ିଛି। ଏହି ଶ୍ରମିକମାନେ ମୋରା ଗାଁରେ ରହନ୍ତି ଏବଂ ନିକଟସ୍ଥ ହାଜିରା ଶିଳ୍ପାଞ୍ଚଳରେ କାମ କରନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପୋଲିସ ଉପରକୁ ମଧ୍ୟ ପଥର ମାଡ଼ କରିଥିଲେ। ଏଥିରେ କେତେକ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏହି ହିଂସାକାଣ୍ଡରେ ଲିପ୍ତ 50 ଜଣ ପ୍ରବାସୀ ଶ୍ରମିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ 714 ଜଣ ପୋଲିସ କର୍ମଚାରୀ କୋଭିଡ-19 ଦ୍ୱାରା ସଂକ୍ରମିତ। ତେବେ ଏପର୍ଯ୍ୟନ୍ତ ମହାରାଷ୍ଟ୍ର ରାଜ୍ୟରେ ଅନ୍ୟୁନ 714 ଜଣ ପୋଲିସ କର୍ମଚାରୀ କୋଭିଡରେ ଆକ୍ରାନ୍ତ ହୋଇଥିବା କଥା ଶନିବାର ଦିନ ମହାରାଷ୍ଟ୍ର ପୋଲିସ ଉପସ୍ଥାପନ କରିଥିବାର ତଥ୍ୟରୁ ଜଣାପଡ଼ିଛି। ଉପସ୍ଥାପିତ 714 ଜଣ ସଂକ୍ରମଣରେ 648 ଜଣ ସକ୍ରିୟ ସଂକ୍ରମଣ ଥିବାବେଳେ 61 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଓ 5 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ଲକଡାଉନ ସମୟରେ ରାଜ୍ୟ ପୋଲିସ କର୍ମଚାରୀଙ୍କ ଉପରେ ପ୍ରାୟ 194 ଥର ଆକ୍ରମଣ ହୋଇଛି ଓ 689 ଜଣ ଅଭିଯୁକ୍ତ ଏହି ମାମଲାରେ ଗିରଫ କରାଯାଇଛି। ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ ଏସବୁ ଆକ୍ରମଣ କରାଯାଇଥିବାର ତଥ୍ୟାବଳୀରେ ଉଲ୍ଲେଖ କରାଯାଇଛି। ମେ 8 ତାରିଖ ଦିନ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଥିଲେ ଯେ ରାଜ୍ୟରେ କୋଭିଡ-19 ଲକଡାଉନ ନିଷେଧାଦେଶ ଅମାନ୍ୟ ଘଟଣାରେ ପ୍ରାୟ 98,734ଟି ମାମଲା ରୁଜୁ କରାଯାଇଛି ଓ 19,082 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଭାରତରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରୁ ମହାରାଷ୍ଟ୍ର ହିଁ ସବୁଠାରୁ ଅଧିକ କରୋନା ଭାଇରସର ସଂକ୍ରମଣ ହୋଇଛି।
ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର। ତେବେ ଆଗକୁ ଏମିତି ନୂଆ ନୂଆ ଏବଂ କରେଣ୍ଟ ନ୍ୟୁଜ୍ ସହିତ ଆପଣମାନେ ଯଦି ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।